ନିଶ୍ଚିତ ଭାବରେ ମୁଁ ମୋ ମାଆଙ୍କୁ ବହୁତ ଭଲ ପାଏ ଆଉ ମୋ ମାଆଙ୍କ ରୂପରେ ଝିଅଟା ମୋ ଜୀବନରେ ଆସିଛି। ସୋ ଯେତେବେଳେ ମୁଁ ମାଆଙ୍କୁ ଥରେ ପଚାରିଥିଲି ଯେ ମା, ଜାୟା ପୁରା ତମ ଭଳିଆ ଦେଖାଯାଉଛି, ତ ମା ମୋତେ ଗୋଟେ କହିଥିଲେ ଯେ ଯେତେବେଳେ ମୁଁ ଥିବି କି ନଥିବି, ମୁଁ ତୋ ଝିଅ ରୂପରେ ତୋ ପାଖରେ ସବୁବେଳେ ଥିବି। So that is a big line for me. ଆପଣ ବିଶ୍ୱାସ କରିବେନି, ସବୁ ସଜବାଜ ମୁଁ ହିଁ କରେ, କାରଣ ମୋ ଝିଅକୁ ମୁଁ ଯେତେ ଶ୍ରଦ୍ଧାରେ ସଜବାଜ କରିପାରିବି, ମୋତେ କାହିଁ ଲାଗୁନି ଆଉ ସେଇଟା କିଏ କରିପାରିବ।
ମୋତେ ବହୁତ ଖୁସି ଲାଗେ କି ବାବା ଇଭେନ୍ ଫରେନ୍ରେ ବି ସିଏ ହ୍ୟାଣ୍ଡଲୁମ୍ ପିନ୍ଧିକି ମାନେ ମାର୍କେଟ ବଗେରା ସବୁ ଯାଆନ୍ତି ଆଣ୍ଡ ଇଭେନ୍ ଓଡ଼ିଶୀ କଷ୍ଟ୍ୟୁମ୍ରେ ରହିକି ସିଏ ଡାନ୍ସ କରନ୍ତି ସମସ୍ତଙ୍କ ଆଗରେ। ଆଣ୍ଡ ମୁଁ ନିଜ ଆଖିରେ ଦେଖିଛି କି ସବୁ ଫରେନର୍ସ ଗୁଡ଼ା ଆସିକି କ୍ୟାମେରା ଧରିକି ବାବାଙ୍କ ଫଟୋ ଉଠାନ୍ତି। ଆଣ୍ଡ ମୁଁ ବି ଯେତେ ଥର ଯାଇଛି, ମୋତେ ବାହାରେ ତ ମୁଁ ସେମିତିରେ ଲାଇକ୍ ୱେଷ୍ଟର୍ଣ୍ଣ ମୁଁ ଏତେ ପ୍ରିଫର୍ କରେନି, because ମୁଁ କମ୍ଫର୍ଟେବଲ୍ ହ୍ୟାଣ୍ଡଲୁମ୍ରେ। ତ ଟ୍ରାଡ଼ିସନାଲ୍ ମୋତେ ପିନ୍ଧିବା ପାଇଁ ବହୁତ ଭଲ ଲାଗେ। ଆଣ୍ଡ I think ମୁଁ ବି ବିଦେଶ ଗଲେ ହ୍ୟାଣ୍ଡଲୁମ୍ ହିଁ ପିନ୍ଧିକି ସବୁଆଡ଼େ ଯିବା ପାଇଁ ପ୍ରିଫର୍ କରେ। କି ବାବା ମାନେ ମୋତେ କେବେ ଗାଳି କରନ୍ତିନି, ବଟ୍ ଯଦି ମୋଠୁ କେବେ ଭୁଲ ହେଇଛି ଦେନ୍ ମୋତେ ବୁଝାନ୍ତି, କେବେ ମୋ ଉପରେ ହାତ ବି ଉଠେଇ ନାହାନ୍ତି। ତ ଏଇ ଜିନିଷଟା ମୋତେ ବହୁତ ଖୁସି ଲାଗେ। ବଟ୍ ଯଦି ମୋଠୁ କିଛି ଭୁଲ ହେଇଛି, ମୁଁ ପାପା କି ଜୁନିଅର ଭର୍ସନ, ପାପା के ପରି ବି ଆଣ୍ଡ ପାପା କି ଜୁନିଅର ଭର୍ସନ ଟୁ।
ନିଜେ ହିଁ କରିବାକୁ ପଡ଼ିବ। ମୁଁ ଦେଖନ୍ତୁ ବିନା ପିଆଜ ରସୁଣ ଖାଏ, ମୁଁ ଆଇଁଷ କେବେ ଖାଏନି, ମୁଁ କୌଣସି ବି ନିଶା ଦ୍ରବ୍ୟକୁ କେବେ ବି ଆଗ୍ରହ କରିନାହିଁ କି ଆଜି ପର୍ଯ୍ୟନ୍ତ କେବେ ଛୁଇଁ ବି ନାହିଁ, କାରଣ ସେଇଟା ମୋ ବାପା ମାଆଙ୍କଠୁ ହିଁ ମୁଁ ସେଇଟା ଶିଖିଛି। ତ ସେଇଟା ମୋର ଇନଫ୍ଲୁଏନ୍ସ ଜାୟା ଉପରେ ପଡ଼େ। ମୁଁ ବହୁତ ଡିସିପ୍ଲିନ୍ ଆଜ୍ଞା, ସକାଳୁ ଉଠେ, ୟୋଗା କରେ, ଭେଜିଟେରିଆନ୍ ଖାଏ। ସୋ ଅଟୋମେଟିକ୍ ଚୁଟିଟା ଭଲ ହିଁ ରହିବ, ଦେହ ଭଲ ରହିବ, ମନ ଭଲ ରହିବ। ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ୟୋଗା। ୟୋଗା ଯେଉଁମାନେ କରିଥିବେ, ମୋତେ ଆଜ୍ଞା ଏତେ ବର୍ଷ ହେଲାଣି ଆପଣମାନେ ଦେଖୁଛନ୍ତି ମିଡ଼ିଆ ଲାଇନ୍ରେ, ମୁଁ ଯେମିତିକୁ ସେମିତି ହିଁ ଦେଖାଯାଉଛି। That means ରାଜ ହିଁ ହେଉଛି ଯେ ଭଲ ରହିବା, ସୁସ୍ଥ ମସ୍ତିଷ୍କର ଲୋକ ଯିଏ ପଜିଟିଭ ଭାବେ, ପଜିଟିଭ କର୍ମ କରେ, ସେ ସମସ୍ତଙ୍କ ପାଇଁ ଭଲ ହିଁ ହୁଏ। ନମସ୍କାର। ପ୍ରଥମେ ତ ଇଣ୍ଟରନ୍ୟାସନାଲ ଓମେନ୍ସ ଡେରେ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭକାମନା ଏବଂ ଅଭିନନ୍ଦନ। ଏବଂ ମୁଁ ବହୁତ ଗର୍ବରେ କହେ ଯେ ମୋର ଗୋଟେ ଝିଅ ଅଛି ଏବଂ ଆନନ୍ଦ ଅନୁଭବ ହୁଏ ଏଥିପାଇଁ ଯେ ଯେତେବେଳେ ବି ମୋ ଜାୟାକୁ ମଞ୍ଚ ଉପରେ ଦେଖେ, ମୋତେ ଲାଗେ ଯେ ମୁଁ ନିଜକୁ ହିଁ ଦେଖିପାରୁଛି, କାରଣ ତାର ଟ୍ୟାଲେଣ୍ଟ, ତାର ହାର୍ଡ଼ୱାର୍କ ଏବଂ ସେ ଯାହା ଶିଖୁଛି ବର୍ତ୍ତମାନ, ଯେମିତି ମୋର ହ୍ୟାଣ୍ଡଲୁମ୍ ବହୁତ ପ୍ରିୟ ଆଜ୍ଞା, ସେ ତାକୁ ସେ ଆଡପ୍ଟ କରିଛି। ଯେମିତି ମୁଁ ଓଡ଼ିଶୀ ନାଚକୁ ନେଇକି ବିଦେଶରେ ପ୍ରଚାର ଏବଂ ପ୍ରସାର କରିବା ପାଇଁ ଚାହୁଁଛି, ସେଟାକୁ ସେ ଆଡପ୍ଟ କରିଛି। ଏବଂ ପାଠ ପଢ଼ିବା ସାଙ୍ଗରେ, ୟୁନିଟ୍ 8 ଡିଏଭିରେ ପାଠ ପଢ଼ିବା ସାଙ୍ଗରେ ସେ ଯେଉଁ ଭଳିଆ ନିଜର ଇଣ୍ଟରେଷ୍ଟକୁ ଆଗକୁ ନେବା ପାଇଁ ଚାହୁଁଛି, ମୁଁ ସବୁ ପ୍ରକାର ତାକୁ ସୁବିଧା ଏବଂ ଅପରଚ୍ୟୁନିଟି ଦେବା ପାଇଁ ଚାହେଁ। କାରଣ ମୋ ବାପା ମା' ମୋତେ ଯଦି ନୃତ୍ୟ କ୍ଷେତ୍ରରେ ଆଗକୁ ବଢ଼ିବା ପାଇଁ ଏତେ ସୁବିଧା ଦେଇଛନ୍ତି, ତାହେଲେ ମୁଁ ମୋ ଝିଅକୁ କାହିଁକି ନ ଦେବି? ସୋ ବାପା ହିସାବରେ ମୋତେ ବହୁତ ଆନନ୍ଦ ଅନୁଭବ ହୁଏ ଯେତେବେଳେ ମୁଁ ଜାୟାକୁ ମଞ୍ଚ ଉପରେ ଦେଖେ।
ତ ତୁମେ କ'ଣ କହିବ ଯେ ମାନେ ବାବାଙ୍କର ଯୋଉ କଳା ଜାତୀୟ ସଂସ୍କୃତିକୁ ନେଇକି ବାବା ବିଦେଶରେ ପରିଚିତ କରିଛନ୍ତି, ତୁମେ ତାଙ୍କର ଝିଅ ହିସାବରେ ତାକୁ ଆଉ କେତେ ଆଗକୁ ନେଇପାରିବ?
ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ମୋତେ ବହୁତ ଖୁସି ଲାଗେ କି ବାବା ଇଭେନ୍ ଫରେନ୍ରେ ବି ସିଏ ହ୍ୟାଣ୍ଡଲୁମ୍ ପିନ୍ଧିକି ମାନେ ମାର୍କେଟ ବଗେରା ସବୁ ଯାଆନ୍ତି ଆଣ୍ଡ ଇଭେନ୍ ଓଡ଼ିଶୀ କଷ୍ଟ୍ୟୁମ୍ରେ ରହିକି ସିଏ ଡାନ୍ସ କରନ୍ତି ସମସ୍ତଙ୍କ ଆଗରେ। ଆଣ୍ଡ ମୁଁ ନିଜ ଆଖିରେ ଦେଖିଛି କି ସବୁ ଫରେନର୍ସ ଗୁଡ଼ା ଆସିକି କ୍ୟାମେରା ଧରିକି ବାବାଙ୍କ ଫଟୋ ଉଠାନ୍ତି। ଆଣ୍ଡ ମୁଁ ବି ଯେତେ ଥର ଯାଇଛି, ମୋତେ ବାହାରେ ତ ମୁଁ ସେମିତିରେ ଲାଇକ୍ ୱେଷ୍ଟର୍ଣ୍ଣ ମୁଁ ଏତେ ପ୍ରିଫର୍ କରେନି, because ମୁଁ କମ୍ଫର୍ଟେବଲ୍ ହ୍ୟାଣ୍ଡଲୁମ୍ରେ। ତ ଟ୍ରାଡ଼ିସନାଲ୍ ମୋତେ ପିନ୍ଧିବା ପାଇଁ ବହୁତ ଭଲ ଲାଗେ। ଆଣ୍ଡ I think ମୁଁ ବି ବିଦେଶ ଗଲେ ହ୍ୟାଣ୍ଡଲୁମ୍ ହିଁ ପିନ୍ଧିକି ସବୁଆଡ଼େ ଯିବା ପାଇଁ ପ୍ରିଫର୍ କରେ।
ବାବା, ଝିଅମାନଙ୍କର ସବୁବେଳେ ବାପା ଫେଭରେଟ୍ ଥାଆନ୍ତି। ତମେ ବାପାଙ୍କୁ କେତେ ଭଲ ପାଅ? ତମେ କ'ଣ ବୋଲି ଡାକ ତାଙ୍କୁ?
ମୁଁ ତାଙ୍କୁ ବାବା ବୋଲି ହିଁ ଡାକେ, because ମୁଁ ଦେଖିଛି କେମିତି ବାବା ନିଜ ବାପାଙ୍କୁ ବାପା ବୋଲି ଡାକନ୍ତି। ଆଣ୍ଡ ମୁଁ ଥରେ ଦେଖି ବି ଥିଲି କି ବାବା ମାନେ ମୋତେ କେବେ ଗାଳି କରନ୍ତିନି, ବଟ୍ ଯଦି ମୋଠୁ କେବେ ଭୁଲ ହେଇଛି ଦେନ୍ ମୋତେ ବୁଝାନ୍ତି, କେବେ ମୋ ଉପରେ ହାତ ବି ଉଠେଇ ନାହାନ୍ତି। ତ ଏଇ ଜିନିଷଟା ମୋତେ ବହୁତ ଖୁସି ଲାଗେ। ବଟ୍ ଯଦି ମୋଠୁ କିଛି ଭୁଲ ହେଇଛି then sorry. Happy International Women's Day to everyone. And as a like girl, ମୋତେ ଲାଗେ କି ସବୁ ଝିଅମାନଙ୍କୁ ଲାଇକ୍ କାହା କାହା କଥା ତ ମାନିବା କଥା, ଅଫକୋର୍ସ ପ୍ୟାରେଣ୍ଟସ୍ କଥା, ବଟ୍ ଆଉଟସାଇଡର୍ସ କଥା ଅଫକୋର୍ସ ମାନିବା କଥା ନୁହଁ। ଆଜ୍ ମୋତେ ବାବା ଗୋଟେ ଜିନିଷ ସବୁବେଳେ ବୁଝେଇ ଆସିଛନ୍ତି କି ଶୁଣେ ସମସ୍ତଙ୍କର, ବଟ୍ ନିଜ ମନମାନି ତୁ କରେ।
ଲାଇକ୍ ତୁ ନିଜେ ଯେଉଁଟା ଭାବୁଛୁ ସେଇଟା ତୁ କରେ, because ନିଜେ ଯେଉଁଟା ଭାବନ୍ତି I think ସେଇଟା ହିଁ ସବୁବେଳେ ଠିକ୍ ଥାଏ। କେତେବେଳେ କେମିତି ବଡ଼ଙ୍କ କଥା ସବୁ ଠିକ୍ ଥାଏ। ଆଜ୍ ମୁଁ ଯାହା ବି ଯେଉଁ ବି ଜିନିଷ ମୁଁ ଭାବେ, ତ ଫର୍ଷ୍ଟ ମୁଁ I think ବାବାଙ୍କୁ ପଚାରେ। ତ ଯଦି ସେଇଟା କରେକ୍ଟ ହେଲା, ବାବାଙ୍କ ତରଫରୁ ଯଦି ସେଇଟା ଠିକ୍ ଲାଗିଲା, ଦେନ୍ ମୁଁ ସେଇ ଜିନିଷଟାକୁ ଆଗକୁ କରି କରି ଯାଏ। ମୁଁ ପାପା କି ଜୁନିଅର ଭର୍ସନ, ପାପା କି ପରି ବି ଆଣ୍ଡ ପାପା କି ଜୁନିଅର ଭର୍ସନ ଟୁ।
ଆଚ୍ଛା
I think ନା, ସେମିତି ତ କେବେ ହେଇନି, ବଟ୍ ବାବା ବହୁତ ଭାବି ଚିନ୍ତିକି ଗୋଟେ ଜିନିଷ କରନ୍ତି, ତ I think ସେଇଟା କେବେ ଭୁଲ ହେଇପାରିବନି।
ଝିଅର କୋଉ କଥାଟି ଆପଣଙ୍କୁ ଗୋଟେ ତାଗିଦ ଭଳିଆ ଲାଗିଛି?
ନା, ଆମେ ଯେଉଁ ସଂସ୍କାରରେ ଓଡ଼ିଆ ଘରର ଚାଲିଚଳଣିରେ ଯେତେବେଳେ ଝିଅଟା ବଢ଼େ, ସେ ସବୁବେଳେ ବାପା ମାଆଙ୍କୁ ଦେଖେ, ଜେଜେମା ଜେଜେବାପାକୁ ଦେଖେ, ଅଜା ଆଈଙ୍କୁ ଦେଖେ। ଆମ ସଂସ୍କାର ଆମ ଘରରୁ ହିଁ ଆସେ। ସୋ ଆମ ସଂସ୍କାରରେ ଯେଉଁ ଛୁଆଟା ବଢ଼ୁଥିବ, ସେ ଆମର ପରିବାରରୁ ଦେଖିକି, ସମସ୍ତଙ୍କୁ ଦେଖି ଚିହ୍ନିକି ନିଜର କଲଚରକୁ ସେ ଆଗକୁ ନେବ। ଏବଂ ଯିଏ ଯେହେତୁ ଓଡ଼ିଶୀ ନାଚ ଶିଖୁଛି, ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଅଛି, ସେ ଚଳଣି ସାଙ୍ଗରେ ସେ ନିଜେ ଓତପ୍ରୋତ ଭାବରେ ଜଡ଼ିତ। ମୋତେ ତାଗିଦ କରିବା ପାଇଁ କେବେ ପଡ଼ିନି କି ଆଉ ଏମିତି ବି ସମୟ ନ ଆସୁ ଯେ ଝିଅ ମୋତେ ତାଗିଦ କରୁ କେବେ।
ଆଚ୍ଛା, ଆଉ ଗୋଟେ ଜିନିଷ, କାଲି ଇଣ୍ଟରନ୍ୟାସନାଲ ଓମେନ୍ସ ଡେ, ଆପଣ ବହୁତ ଝିଅମାନଙ୍କ ସାଙ୍ଗରେ ମିଶିଛନ୍ତି ଏ ଲାଇନରେ। ଗୋଟେ ଫ୍ୟାସନ ଲାଇନ୍ କି ଆସିବା ପାଇଁ ବାପା ମାଆଙ୍କୁ ଗୋଟେ ତାଗିଦ ଥାଏ ଝିଅମାନଙ୍କୁ ଯେ ଫ୍ୟାସନ ଲାଇନ୍ କି ଗଲେ ଝିଅ ଖରାପ ହେଇଯିବ କି ଗୋଟେ ଛୋଟ ଡ୍ରେସ୍ ପିନ୍ଧିବ। ଆପଣ ଯେହେତୁ ସେ ଲାଇନ୍ ସହିତ ଜଡ଼ିତ ଅଛନ୍ତି, ଆପଣ ଏମିତି କେତେ ଥର ଫେସ୍ କରିଛନ୍ତି ଯେ କେହି ଆସିକି ପିଲା କହିବାର ସେ ଘରେ ଆଲାଉ କରୁନାହାନ୍ତି, ଇଏ କରୁନାହାନ୍ତି?
ଆଜ୍ଞା, ଝିଅ ହଉ କି ପୁଅ ହଉ, ଯେକୌଣସି ଆର୍ଟ ଫର୍ମରେ କରିୟର କରିବା ମାନେ ବାପା ମାଆଙ୍କର ଆଶୀର୍ବାଦ ନଥିଲେ ସେଇଟା କେବେ ବି ହେଇପାରିବ ନାହିଁ। ଆଣ୍ଡ ଆମେମାନେ ବାପ ଝିଅ ହିସାବରେ, ଯୋଡ଼ି ହିସାବରେ ସମାଜକୁ ତ ଏଇଟା ହିଁ ଦେଖାଉଛୁ ନା ଯେ ଆମେ ଯଦି କରିପାରୁଛୁ, ତାହେଲେ ଆମେ ସମସ୍ତଙ୍କୁ ସେୟା ହିଁ ସଜେଷ୍ଟ କରୁଛୁ, ଆପଣମାନେ ବି କରନ୍ତୁ। କାରଣ ଆର୍ଟ ଫର୍ମରେ କୌଣସି କିମ୍ବା ଫ୍ୟାସନ୍ ଫର୍ମରେ କୌଣସି ମାନେ ଭୁଲ ନାହିଁ, ସବୁ ଭଲ ହିଁ ଅଛି। ଏବଂ ଗୋଟିଏ କଥା କହିବି, ଯେତେବେଳେ ଆମେ ବୁଣାକାରର କଥା କହୁ, ଆମ ଓଡ଼ିଶା ବୁଣାକାରର କଥା କହୁ, ଯଦି ଆମେମାନେ ତାକୁ ନ ପିନ୍ଧିବା, ନ ବିଦେଶରେ ପ୍ରଚାର ପ୍ରସାର କରିବା, ତାହେଲେ କରିବ କିଏ? ତ that is very important. ମୁଁ କହିବି ଯେ ଯେଉଁ ବାପା ମାଆ ମାନେ ବି ଦେଖୁଛନ୍ତି, ସମସ୍ତେ ଆର୍ଟ ଫର୍ମକୁ କରିୟର କରିବା ପାଇଁ ଯଦି ଛୁଆମାନେ ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି, ପ୍ଲିଜ୍ ସପୋର୍ଟ କରନ୍ତୁ ଆଙ୍କୁ, ତାଙ୍କୁ ଆଗକୁ ଛାଡ଼ନ୍ତୁ। We are there to support, we are there to promote, we are there to empower everyone.
ଭାଇ, ମାନେ ଆପଣ ଆପଣଙ୍କ ଲାଇଫରେ କାହାକୁ ବେଶୀ ଭଲ ପାଆନ୍ତି?
ଅଫକୋର୍ସ ମୁଁ ଏଇଟା ଗୋଟେ ଡିପ୍ଲୋମାଟିକ୍ କ୍ୱେଶ୍ଚିନ୍ ଡେଫିନେଟଲି। ନିଶ୍ଚିତ ଭାବରେ ମୁଁ ମୋ ମାଆଙ୍କୁ ବହୁତ ଭଲ ପାଏ ଆଉ ମୋ ମାଆଙ୍କ ରୂପରେ ଝିଅଟା ମୋ ଜୀବନରେ ଆସିଛି। ସୋ ଯେତେବେଳେ ମୁଁ ମାଆଙ୍କୁ ଥରେ ପଚାରିଥିଲି ଯେ ମା, ଜାୟା ପୁରା ତମ ଭଳିଆ ଦେଖାହେଉଛି, ତ ମା ମୋତେ ଗୋଟେ କହିଥିଲେ ଯେ ଯେତେବେଳେ ମୁଁ ଥିବି କି ନଥିବି, ମୁଁ ତୋ ଝିଅ ରୂପରେ ତୋ ପାଖରେ ସବୁବେଳେ ଥିବି। So that is a big line for me. ଦେଖନ୍ତୁ, ଯେତେବେଳେ ମହାପ୍ରଭୁ ଜଗନ୍ନାଥ ସଜବାଜ ହେଉଛନ୍ତି, ତାହେଲେ ଆମେ ଭକ୍ତ ହିସାବରେ କାହିଁ ସଜବାଜ ନ ହେବା? ଏବଂ ଦେଖନ୍ତୁ, ଓଡ଼ିଆ ଜାତି, ଓଡ଼ିଆ ପ୍ରାଣରେ ସଜବାଜ ଅଛି, ସେଟା ପୁଅ ହଉ କି ଝିଅ ହଉ। Art is beyond gender. So ମୁଁ ମିଡ଼ିଆ ମାଧ୍ୟମରେ କହିବା ପାଇଁ ଚାହୁଁଛି, ମହାପ୍ରଭୁ ଆଜ୍ଞା 12 ହାତ ଲୁଗା ପିନ୍ଧିକି ପହଣ୍ଡି ବିଜେ କରିକି ରଥଯାତ୍ରାରେ ଚଢ଼ୁଛନ୍ତି। ମହାପ୍ରଭୁଙ୍କର ଲମ୍ବା ହାତ ବେଣୀ ଅଛି ଆଜ୍ଞା, ତାହେଲେ ଆମେ କାହିଁକି ଭକ୍ତ ହିସାବରେ ପଛଘୁଞ୍ଚା ଦେବା? ତ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ମୁଁ କହିବି, ଏଇଟା ଗୋଟିଏ କଥା କହିବି ଯେ ରେଷ୍ଟ୍ରିକ୍ସନ୍ସ ଆଜ୍ଞା ନିଜ ମନ ଭିତରେ ଥାଏ ଏବଂ ଓଡ଼ିଆ ହିସାବରେ ସମସ୍ତେ ଗର୍ବ ଅନୁଭବ କରନ୍ତୁ ଏବଂ ରେଷ୍ଟ୍ରିକ୍ସନ୍ସକୁ ବିଲିଭ୍ କରନ୍ତୁ ନାହିଁ, ଆଗକୁ ବଢ଼ନ୍ତୁ ଏବଂ ସମସ୍ତଙ୍କ ପ୍ରତି ଭଲ ପାଇବା ଆଉ ରେସ୍ପେକ୍ଟ ଥାଉ। ଯଦି ମ୍ୟୁଚୁଆଲ ରେସ୍ପେକ୍ଟ ନଥିବ, ତାହେଲେ ସମାଜରେ କେହି ଆଗକୁ ବଢ଼ିପାରିବେ ନାହିଁ।
ସାର୍, ଆପଣଙ୍କର ଯୋଉ ହେୟାର ଷ୍ଟାଇଲ ଆପଣ ରଖିଛନ୍ତି, ସାର୍, କେମିତି କଣ ମେଣ୍ଟେନ କରନ୍ତି ଆପଣ ତାଙ୍କୁ?
ଓ।
ନା ଜାୟାର ବି ଆପଣ ମେଣ୍ଟେନ କରନ୍ତି? ଜାୟାର ବି ଆପଣ ମେଣ୍ଟେନ କରନ୍ତି?
I think ଏଇଟା ମୋ ବାପା ମାଆଙ୍କର ଭଲ ହେୟାର, ତ ସେଥିପାଇଁ ଆମକୁ ଜିନ୍ରେ ଭଲ ହେୟାର ମିଳିଛି ଏବଂ ମୋର ଭଲ ହେୟାର ସେଥିପାଇଁ ଜାୟାର ଭଲ ହେୟାର, ମୋ ବାପା ମାଆଙ୍କର ଭଲ ଚୁଟି। ସେଥିପାଇଁ ମୋତେ ଲାଗୁଛି ନିଜ ଶରୀରର ଯେଉଁ କେୟାର ନିଜେ ହିଁ କରିବାକୁ ପଡ଼ିବ। ମୁଁ ଦେଖନ୍ତୁ ବିନା ପିଆଜ ରସୁଣ ଖାଏ, ମୁଁ ଆଇଁଷ କେବେ ଖାଏନି, ମୁଁ କୌଣସି ବି ନିଶା ଦ୍ରବ୍ୟକୁ କେବେ ବି ଆଗ୍ରହ କରିନାହିଁ କି ଆଜି ପର୍ଯ୍ୟନ୍ତ କେବେ ଛୁଇଁ ବି ନାହିଁ, କାରଣ ସେଇଟା ମୋ ବାପା ମାଆଙ୍କଠୁ ହିଁ ମୁଁ ସେଇଟା ଶିଖିଛି। ତ ସେଇଟା ମୋର ଇନଫ୍ଲୁଏନ୍ସ ଜାୟା ଉପରେ ପଡ଼େ। ମୁଁ ବହୁତ ଡିସିପ୍ଲିନ୍ ଆଜ୍ଞା, ସକାଳୁ ଉଠେ, ୟୋଗା କରେ, ଭେଜିଟେରିଆନ୍ ଖାଏ। ସୋ ଅଟୋମେଟିକ୍ ଚୁଟିଟା ଭଲ ହିଁ ରହିବ, ଦେହ ଭଲ ରହିବ, ମନ ଭଲ ରହିବ। ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ୟୋଗା। ୟୋଗା ଯେଉଁମାନେ କରୁଥିବେ, ମୋତେ ଆଜ୍ଞା ଏତେ ବର୍ଷ ହେଲାଣି ଆପଣମାନେ ଦେଖୁଛନ୍ତି ମିଡ଼ିଆ ଲାଇନ୍ରେ, ମୁଁ ଯେମିତିକୁ ସେମିତି ହିଁ ଦେଖାଯାଉଛି। That means ରାଜ ହିଁ ହେଉଛି ଯେ ଭଲ ରହିବା, ସୁସ୍ଥ ସୁସ୍ଥ ମସ୍ତିଷ୍କର ଲୋକ ଯିଏ ପଜିଟିଭ୍ ଭାବେ, ପଜିଟିଭ୍ କର୍ମ କରେ, ସେ ସମସ୍ତଙ୍କ ପାଇଁ ଭଲ ହିଁ ହୁଏ।
ଆଚ୍ଛା ଭାଇ, ଝିଅକୁ
ସେଟା ନେକ୍ସଟ ଟାଇମ୍ ଆପଣଙ୍କୁ ଡାକିବି, ଆପଣ କରିଦେବେ। ନା ନା, ଜୋକ୍ସ ଆପାର୍ଟ, ଆପଣ ବିଶ୍ୱାସ କରିବେନି, ସବୁ ସଜବାଜ ମୁଁ ହିଁ କରେ, କାରଣ ମୋ ଝିଅକୁ ମୁଁ ଯେତେ ଶ୍ରଦ୍ଧାରେ ସଜବାଜ କରିପାରିବି, ମୋତେ କାହିଁ ଲାଗୁନି ଆଉ ସେଇଟା କିଏ କରିପାରିବ।
ମେକଅପ୍ ଆପଣ କରିଦିଅନ୍ତି?
ମୁଁ ସବୁବେଳେ ତା ମେକଅପ୍ କରେ ଏବଂ ମୋ ଝିଅ ଯେତେବେଳେ ମୁଁ ନିଜେ ମେକଅପ୍ ହୁଏ, ସାମ୍ନାରେ ବସିକି ଦେଖୁଥାଏ, ବାବା ମୋତେ ବି ଟିକେ କରିଦିଅ। ଏବଂ ମୋ ସ୍ତ୍ରୀ ବହୁତ ଏନକରେଜିଂ, ମୋର ସ୍ତ୍ରୀ ବହୁତ ଏନକରେଜ୍ କରନ୍ତି ଏବଂ ମୋର ସ୍ତ୍ରୀଙ୍କର ବି କେତେବେଳେ ମେକଅପ୍ ଦରକାର ହେଲେ ମୁଁ ତାଙ୍କର ଆଖି ଫାଖି, ଆଇଲାଇନର୍, I shadow କରିଦିଏ। So it is a mutual thing. ପରିବାରରେ ଆଜ୍ଞା ହୀନମାନ୍ୟତା କେବେ ବି ନଥାଏ, ପରିବାରରେ ଭଲ ପାଇବା ଥାଏ। ଆଉ ଯେଉଁମାନେ ପରିବାର ତିଆରି କରିଛନ୍ତି, ସେମାନେ ପାରିବାରିକ ଦୃଷ୍ଟିକୋଣରେ ସମସ୍ତଙ୍କୁ ଭଲ ପାଇକି ହିଁ ରଖିଛନ୍ତି।